ହଜାରେ ଚାବି ଦେଖିଛୁ, କେତେ ଚାବି ଏଠି ଟଙ୍ଗା ହେଇଛି, ହଜାରେ ହଜାରଟା ହେଇଯିବ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ତପନ ଆପଣଙ୍କୁ ସ୍ୱାଗତ ଜଣାଉଛି ତପୁର ସଡେଜ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଚାଲନ୍ତୁ ଗାଇସ୍, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲ ଗାଇସ୍, ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ କିଛି ଦେଖେଇବାକୁ ଚାହୁଁଛି। ତ ଫ୍ରେଣ୍ଡ, ଆଜି ଦେଖିପାରୁଥିବେ ଆମର ବିଲରେ ମାନେ ଏତେ କୁହୁଡ଼ା କ'ଣ ପାଇଁ। ଓକେ, ତ ଗାଇସ୍, ଏଠି ଆପଣମାନେ ଦେଖିପାରୁଥିବେ ଭାଇ, ଆଜି କିଛି ନଥିଲା, ସେମିତି କିଛି ଅଛି, କିନ୍ତୁ ଭାଇ ଦେଖନ୍ତୁ କୁହୁଡ଼ା। ଭାଇ, ଆପଣମାନେ ଦେଖିପାରୁଥିବେ ଭାଇ, କେତେ କୁହୁଡ଼ା। ଓକେ, ଭର୍ତ୍ତି ହେଇଯାଇଛି ଭାଇ, ଦେଖନ୍ତୁ ପୁରା ପୁରା ଫୁଲ୍ କ୍ଲିୟର୍ ବି ଦିଶୁନାହିଁ ଏଠି। ଆପଣମାନେ ମାନେ ଭଲ ଭାବରେ ଦେଖିପାରୁଥିବେ ଗାଇସ୍। ଓକେ, ଏ ଦେଖନ୍ତୁ, ତ ଏଟା ଗାଇ ଦେଖନ୍ତୁ, ଯେଉଁ ତିଳ ବାଡ଼ି ନା ତିଳ, ଏ ଦେଖନ୍ତୁ ତିଳ ଧରିଛି ଏଠି। ଓକେ, ତ ଭାଇ ସକାଳୁ ସକାଳୁ ଭାଇ ଚାବି ଖୋଜି ଖୋଜି ଟିକେ ମୁଣ୍ଡ ଖରାପ, ମାନେ ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି ପ୍ରଥମରୁ, ଠିକ୍ ଅଛି। ତ ସେଠି ଗାଇସ୍ କେତେ ଚାବି ଟଙ୍ଗା ହେଇଥିଲା, ତ ଆପଣମାନେ ଦେଖିଲେ। ଓକେ, ଏ ଦେଖନ୍ତୁ, ଇଏ ହେଉଛି ସେଇ ଚାବିଟା। ଦେଖନ୍ତୁ, ଯେଉଁ ଚାବିଟା ମୁଁ ଏବେ ନେଇକି ଆସିଲି, ତ ଏଟା ହେଉଛି ଆମ ବାଡ଼ି ଚାବି। ଓକେ, ତ ଏଇଠି ଦେଖିପାରୁଥିବେ ମୋ ହାତରେ ଅଛି ବାଡ଼ି ଚାବି। ମାନେ ଚାବି ଆଣିବା ପାଇଁ ଭାଇ ମୁଁ ଢେର ସେଠି ୱେଟ୍ କଲି ଭାଇ, ଚାବି ମିଳିଲେ ସିନା ଆଣିବ, ନହେଲେ କେମିତି ଆସିବ ଭାଇ? ଓକେ, ତ ଭାଇ ଦେଖ, ଚାବି ଖୋଜି ଖୋଜି ମାନେ ବହୁତ କଷ୍ଟରେ ଭାଇ ଚାବିଟା ମିଳିଲା। ମାନେ ଜଣାପଡ଼ୁନି ଭାଇ, ମାନେ ଏଠି ଏତେ ଚାବି ଅଛି ସେଠିକି ଯାଇକି ମୁଁ ଜାଣିପାରୁନି ଭାଇ ଚାବି ଆମ ମାନେ ବାଡ଼ି ଚାବି କେଉଁଟା। ଓକେ, କାହିଁକିନା ଭାଇ ବାଡ଼ି ଚାବି ମୁଁ ବାଡ଼ିକୁ ଯାଇବି ନାହିଁ କେବେ ବି। ଓକେ, ସେ ବାଡ଼ିକୁ ମାନେ ସେ କଲା ବାଡ଼ିକୁ, କାକୁଡ଼ି ବାଡ଼ି ଆସିଛି, ମୁଁ ଜାଣିଛି ଚାବି କେଉଁଟା। ଓକେ, ତ ମାନେ ଚାବି ହେଉଛି ଏଇ ଚାବିଟା ଭାଇ, ଦେଖନ୍ତୁ ଏଠି ଆପଣ। ଓକେ, ଯାହା ବି ହଉ ଗାଇସ୍, ଆଜି ଦେଖିପାରୁଥିବେ ଘାସ, ମାନେ ଦେଖନ୍ତୁ ଘାସ କେତେ ହେଇଛି ଦେଖନ୍ତୁ, ମାନେ ହିଡ଼ା ଲାଗିଲା ଭାଇ, ଘାସ ନଥିଲା। ଦେଖ, ମୁଁ ଏବେ ଜଷ୍ଟ ବିଲ ପହଞ୍ଚିଗଲିଣି, ଆପଣ ଟିକେ ଦେଖିପାରୁଥିବେ। ଓକେ, ତ ଗାଇସ୍ ମୁଁ ବିଲ ପହଞ୍ଚି ଯାଇଛି। ଓକେ ଭାଇ, ଏଇଠି ଦେଖିବା ବିଲରେ। ଓକେ, ତ ଭାଇ ଏବେ ତ ଚାଷବାସ ନାହିଁ ସେମିତି କିଛି। ଓକେ, ତ ଲୋକଙ୍କର ଏବେ ଯାହା ଅଛି ଭାଇ ସେସବୁ ମାନେ ମୁଗ ଅଛି। ଓକେ, ତ ଏଠି ଆପଣମାନେ ଦେଖିପାରୁଥିବେ ମାନେ ମୁଗ ବି ଭଲ ହେଇଛି, ସେମିତି କିଛି ନାହିଁ ଯେ ବହୁତ ଖରାପ ହେଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଭାଇ, ଦେଖନ୍ତୁ ମୁଗ ସବୁ ପାଚିଗଲାଣି, କାହିଁକିନା ଗୋଟେ ଗୋଟେ ସବୁ ପାଚିଗଲାଣି। ଆଉ ଗୋଟେ କଥା ଖାଇ ଦେଖନ୍ତୁ, ମାନେ ମାଙ୍କଡ଼ ଖାଇଯାଉଛି ଭାଇ, ମାନେ ମାଙ୍କଡ଼ ବସିକି ଓକେ ମୁଗ ସବୁ ଖାଇଯାଉଛି। ଏ ଦେଖ, ଏସବୁ ଯେଉଁ ମୁଗ ଯେଉଁ ପାଚିଛି ଆପଣମାନେ ଦେଖିପାରୁଥିବେ କଳା ପଡ଼ିଗଲାଣି। ଓକେ, ଦେଖନ୍ତୁ ଭାଇ, ମୁଗ ସବୁ ଶୁଣ୍ଠି ସବୁ କଳା ପଡ଼ିଗଲାଣି। କିନ୍ତୁ କଳା ପଡ଼ିଲେ କ'ଣ, ଦେଖନ୍ତୁ ଏସବୁ ଫୁଲ୍ ପାଚି ଯାଇଛି ଦେଖନ୍ତୁ। ଓକେ, ତ ଏଠି ଆଜି ଆପଣମାନେ ଦେଖିପାରୁଥିବେ, ଓକେ, ଶୁଣ୍ଠି ସବୁ ଫୁଲ୍ ପାଚିଗଲାଣି। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଠି ମାନେ ମୁଗ ଶୁଣ୍ଠି ପାଚିକି ଦେଖ, ଆହୁରି ଫୁଲ ମଧ୍ୟ ଆସିଛି। ଦେଖନ୍ତୁ ଏଇଠି ଶୁଣ୍ଠି ପାଚି ତ ପାଚିଛି, ୱିଥ୍ ମାନେ ଫୁଲ ବି ଆସିଯାଇଛି। ଦେଖନ୍ତୁ, ଦେଖିପାରୁଥିବେ ଏଇଠି ଆପଣ। ତ ଯେପର୍ଯ୍ୟନ୍ତ ଯେଉଁ ପୁରା ଫୁଲ୍ ପାଚି ନାହିଁ, ୟାକୁ ତ ଚାହିଁଲେ କେ ତୋଳି ହେବ, କିନ୍ତୁ କିଛି ଲୋକ ତୋଳନ୍ତିନି କି ଥାଉ ଏକାଥରେ ପାଚିଲେ ମାନେ ତୋଳିବେ। ଆଉ ତ ସେଇ ଆଶାରେ ଯେ ଥାଆନ୍ତି ନା, ତ ସେଇଟା ଗୋଟେ ପ୍ରକାର ଭଲ, ଗୋଟେ ପ୍ରକାର ଖରାପ। ଦେଖନ୍ତୁ ତ ଭଲ କେଉଁଟା ମୁଁ କହୁଛି ଶୁଣନ୍ତୁ। ଭଲ ହେଲା ଦେଖ, ଏକାଥରେ ପାଚିବ, ଏକାଥରେ ତୋଳିବେ, ଠିକ୍ ଅଛି। କିନ୍ତୁ ଖରାପ କେଉଁଟା ହେଉଛି ନା, ଯେଉଁଟା ପାଚି ଯାଇଛି, ଯେଉଁଟା ଓକେ, ଯେଉଁଟା କଞ୍ଚା ଅଛି ସେଇଟା ଛାଡ଼, ଯେଉଁଟା ପାଚି ଯାଇଛି ନା, ତ ଯେଉଁ ମେଘ ହେବ ମାନେ ସେଇଟା ଅବସ୍ଥା ଖରାପ କରିଦେବ। କାହିଁକିନା ଏବେ ତ ଜାଣିଛେ ଗରମ ଦିନ ମାନେ ଉପରଓଳି ପାଇଁ ମାନେ ବିକାଳା ଯେଉଁଟା କହିବେ, ତ ଥିବ ଥିବ ହଠାତ୍ ମେଘ ଆସିଯିବ, ସେଟା ସମସ୍ତେ ଜାଣିଛନ୍ତି। ଓକେ, ତ ଯାହାଫଳରେ କି ଯେଉଁ ଥରେ ଥରେ ମେଘ ଖାଇଲା ପରେ ସେ ଅଟୋମେଟିକ୍ ଶୁଣ୍ଠିଟା ଫାଟିକି ଗଳି ପଡ଼ିବ ବା ସେଇଠି ରହିକି ଗଜା ଉଠିଯିବ। ଏ ଶୁଣ୍ଠି ଆପଣମାନେ ଦେଖୁଛନ୍ତି, ସେ ଶୁଣ୍ଠିରେ ଓକେ, ଏଇ ଦେଖନ୍ତୁ ଭାଇ, ମୁଁ ଦେଖୁଛି ଆପଣ ଜୁମ୍ କରିକି। ଏ ଦେଖନ୍ତୁ, ଏଇ ଯେଉଁ ଶୁଣ୍ଠି ଦେଖୁଛନ୍ତି ନା, ସେ ଶୁଣ୍ଠିଟା ତ ବାରମ୍ବାର ଯଦି ମେଘ ହେବ, ଖରା ହେବ, ଠିକ୍ ଅଛି, ମାନେ ଖରା ଇଏ ହେବ, ତ ସେ ଶୁଣ୍ଠିଟା ଓଦା ବତର ରହିବ, ଯାହାଫଳରେ କି ସେଥିରେ ମାନେ ଗଜା ହେଇଯିବ ପୁରା। ଯେଉଁ ମୁଗ ତା ଭିତରେ ଯେଉଁ ଅଛି ନା, ସେଟା ପୁରା ଗଜା ମାରିଯିବ। ଓକେ, ସେଟା ଗଜା ହେଇଯିବ ତା ଭିତରେ। ଏଇଟା ଦେଖନ୍ତୁ ଆପଣମାନେ, ଶୁଣ୍ଠି ସବୁ ଗଜା ହେଇଯିବ ପୁରା। ତ ଭାଇ ଗଜା ହେଲା ପରେ ତାକୁ ନେବ କିଏ ଭାଇ? ମାନେ ଲୋକ ଖାଇବ ନା କ'ଣ ଭାଇ? ସେ ତ ଶୁଣ୍ଠି ହେଇକି ସେଠି ତଳେ ପଡ଼ିଯିବ। ଓକେ, ମାନେ ପରିସ୍ଥିତି ଏଭଳି ଭାବରେ। ଓକେ, ତ ଯାହା ବି ହଉ ଗାଇସ୍, ଆଜି ଭାଇ ଆମର ବିଲାତି ଗୁଡ଼ାକ ବହୁତ ଭଲ ହେଇନି, ବହୁତ ଖରାପ ହେଇଯାଇଛି। ଓକେ, ବିଲାତି ସବୁ। ଓକେ, ତ ଗାଇସ୍ ମୁଁ ଦେଖୁଛି ଆପଣମାନଙ୍କୁ, ଆମର ଯେଉଁ ବିଲାତି ଲାଗିଥିଲା ସେଗୁଡ଼ାକ କେମିତି କ'ଣ ହେଇଛି। ଓକେ, ନିହାତି ଭାବରେ ମୁଁ ଦେଖୁଛି ଆପଣଙ୍କୁ ଯେଉଁ ବିଲାତି ଆମର ଲାଗିଥିଲା ସେଗୁଡ଼ାକ। ଭାଇ ଦେଖ, ରାସ୍ତା ପାଖରେ ଯେଉଁ ବିଲାତି ଲାଗିଥିଲା ଦେଖନ୍ତୁ, ମାନେ ବେଡ଼ା ଏଇଟା ରାସ୍ତା, ମାନେ ଏଇଟା ଗୋଟେ ସାଇଡ଼୍।
ଏଟା ଗୋଟେ ସେ ବାଡ଼ି ମଝିରେ ରାସ୍ତା ଅଛି ନା, ତ ମେନ୍ ରୋଡ଼ ମାନେ ଯେଟା କହେ ମେନ୍ ରୋଡ଼। ଓକେ, ତ ଏଟା ବିଲରେ ଗାଇସ୍ ମେନ୍ ରାସ୍ତା। ଓକେ, ଏବାଟେ ସବୁ ଲୋକ ଯିବା ଆସିବା କରିବେ, ଲୋକ ସାଇକେଲ ନେଇକି ବି ଯାଉଛନ୍ତି, ସେମିତି କିଛି ଅସୁବିଧା ନାହିଁ। ଓକେ, ତ ସେଥିପାଇଁ କହୁଛି, ଦେଖନ୍ତୁ ଏରା ସବୁ ଦେଖ ରାସ୍ତା ସବୁ ବିଲାତି ହେଇଛି ନା, ଦେଖନ୍ତୁ ସବୁ, ଦେଖନ୍ତୁ ଏଠି ଦେଖନ୍ତୁ ବିଲାତି ହେଇଛି, ଦେଖନ୍ତୁ ରାସ୍ତା ପାଖରେ। ଭାଇ ଯିଏ ସେ ଆସି ତୋଳିବ ନେଇକି ପଳେଇବ। ଓକେ, ମାନେ ସିନ୍ ଏଭଳିଆ ଭାବରେ ହେଇଛି। ଓକେ, ଦେଖିପାରୁଥିବେ ଏଠି, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ମାନେ ସିନ୍ କେଉଁ ଭଳିଆ ଟାଇପ୍ର ହେଇଛି। ଓକେ, ତ ଯିଏ ସିଏ ପାରିବ ନେଇକି ପଳେଇବ। ଓକେ, ତ ଆହୁରି ଆଗକୁ ମଧ୍ୟ ଅଛି। ଓକେ, ତ ଆଗକୁ ଯିବାନି ଗାଇସ୍, କାହିଁକିନା ମୋତେ ଏବେ ଗୋଟେ ଜାଗାକୁ ଯିବାକୁ ପଡ଼ିବ, ତ ସେଥିପାଇଁ ଗାଇସ୍ ମୋତେ ଏବେ ବିଲରୁ ଘରକୁ ଯିବାକୁ ପଡ଼ିବ। ଓକେ, ଚାଲ ଗାଇସ୍ ଏବେ ବାହାରି ଯିବା, କାହିଁକିନା ଭାଇ ମୁଁ ବିଲକୁ ଆସିଲି ଚାବି ଦେବା ପାଇଁ, କାହିଁକିନା ଯେଉଁ ଆମର ପାଣି ମଡ଼ା, ସରି ପାଣି ମଡ଼ା ହେବ କଲା ବାଡ଼ିରେ। ଓକେ, ତ ସେଥିରେ ଗାଇସ୍ ମାନେ ଆଜି ସାର ଦିଆହେବ, ତାପରେ ପାଣି ମଡ଼ା ହେବ, ତ ସେଥିପାଇଁ ଗାଇସ୍ ଚାବି ଆଣିନଥିଲେ ସେମାନେ, ତ ଚାବି ମୁଁ ଦେବାକୁ ଆସିଥିଲି। ଓକେ, ତ ମୁଁ ଏବେ ଯାଉଛି ଗାଇସ୍ ଘରକୁ। ତ ଜାଣିନି ଗାଇସ୍ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲ୍ ନୂଆ ଥିଲେ ନିହାତି ଭାବରେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲି ଗାଇସ୍, ଜୟ ଜଗନ୍ନାଥ, ଜୟ ଭାରତ।